ଆଜି ଏକଜୁଟ ହେଇଛନ୍ତି। ସର୍ବଭାରତୀୟ ସ୍ତରରେ ପ୍ରଶାନ୍ତ କୁମାର କୁସ୍ତିରେ ଲଢ଼େଇ କରି ଗୋଲ୍ଡ ମେଡାଲ ବା ସ୍ୱର୍ଣ୍ଣ ପଦକ ହାସଲ କଲା ପରେ, ତେଣୁ ଆପଣଙ୍କର ସେଇ ପରାମର୍ଶ, ଚିନ୍ତାକୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ପାଛଳ ଗ୍ରାମ ପଞ୍ଚାୟତ ଜଉଗଛାଣିପୁରରୁ ପ୍ରଶାନ୍ତ କୁମାର ବିଲଙ୍ଗ କରୁଛନ୍ତି। କିନ୍ତୁ ସେଇ ଗୋଲ୍ଡ ମେଡାଲକୁ ନେଇ ଆମେ ସମସ୍ତେ ଗର୍ବ କରିଥିଲୁ ଆଉ ଶେଷରେ ମ୍ୟାଡ଼ାମ ପାଖରେ ପହଞ୍ଚିଥିଲୁ। ପ୍ରଶାନ୍ତ ନିଜେ ମ୍ୟାଡ଼ାମ ପାଖରୁ ଆଶୀର୍ବାଦ ନେଇଥିଲା ଏବଂ ସେ ପ୍ରତିଶ୍ରୁତି ଦେଇଥିଲା, ମା, ଆପଣଙ୍କର ଆଶୀର୍ବାଦ ମୋ ଉପରେ ରହୁ, ମୁଁ ନିଶ୍ଚିତ ଭାବରେ ଯେଉଁ ଏସିଆକୁ ଯାଉଛି ଖେଳିବା ପାଇଁ ଗୋଲ୍ଡ ମେଡାଲ ନେଇକି ଆସିବି। ବହୁ ପଇସା ଖର୍ଚ୍ଚ ହୁଏ, ତା ଡାଏଟ୍ ପ୍ଲାନିଂ ଅଛି, ଡକ୍ଟର ବି ଅଛନ୍ତି। କେମିତି ସୁସ୍ଥ ରହିବ, ଲଢ଼ିବା ପାଇଁ ତାର ଜ୍ଞାନ, କୌଶଳ, ଶକ୍ତି, ସେ ସବୁ ସିନା ସେ ପ୍ରୟୋଗ କେମିତି ଲଢ଼ିପାରିବ। ବର୍ତ୍ତମାନ 8ଟା ଦେଶ ଭିତରୁ ବଛା ବଛା ଯୋଦ୍ଧା ଆସିଥିବେ, ସେ କେମିତି ତାକୁ ଫେସ୍ କରିଥିବ, ସେ ହିଁ ତାକୁ ବ୍ୟାଖ୍ୟା କରିପାରିବ। ଆମେମାନେ କେବଳ ଟିଭିରେ ଅନ୍ୟମାନଙ୍କ ଏଇ ଯେଉଁ ଲଢ଼େଇ ଦେଖୁ ବା କୁସ୍ତିର ଯେଉଁ ପରାକାଷ୍ଠା ସେମାନେ ଦେଖାନ୍ତି, ସେଥିରୁ ଅନୁମେୟ କରାଯାଏ ସେମାନେ କେତେ ଚେଷ୍ଟା କରନ୍ତି, କେତେ ଅଭ୍ୟାସ କରନ୍ତି, କେତେ ଶକ୍ତି ବି ଦରକାର। କେବଳ ସିଏ ହିଁ ସେଇ ବିଷୟକୁ ଅନୁଭବ କରିପାରିଥିବ, ସେ ହିଁ ପ୍ରକାଶ କରିବ। ତା ପାଖରୁ ଆମେ କିଛି ଶୁଣିବା।
ପଙ୍କରୁ ପଦ୍ମ ଫୁଟିଲା ପରି ଆମ ଅଞ୍ଚଳର ନାଁ ଗୌରବ ଆଜି ବଢ଼ିଛି। ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମର ଆଜି ଆମର ଯେଉଁ ଅଞ୍ଚଳ ମୁଁ ସମ୍ମାନ ଜଣାଉଛି। ଆଉ ଏଇ ଯେଉଁ ପ୍ରତିଭା ଆମ ପାଖରେ ଅଛନ୍ତି, ତାଙ୍କ ବିଷୟରେ।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବ, ଅକଳ୍ପନୀୟ ଏବଂ ଅବିଶ୍ୱସନୀୟ ସମ୍ବର୍ଦ୍ଧିତ ଉତ୍ସବରେ ମୁଁ ପ୍ରଣାମ କରୁଛି। ମା ବରୁଣେଇ ଏବଂ ରାଧା ଗୋବିନ୍ଦଙ୍କର ଅପାର କୃପାରୁ ନିଜ ସାଧନା, ପ୍ରଚେଷ୍ଟା, ଉଦ୍ୟମରେ ମନୋରମା ସାମଲ, ତାଙ୍କର ମା, ବାପା ହବୁରି ସାମଲ, ସେମାନେ ଯେତେବେଳେ ପିଲାଟିକୁ ଭୂମିଷ୍ଠ କଲେ, ସେମାନଙ୍କର ଭାବନା ହୁଏତ କ'ଣ ତାଙ୍କ ମନ ଭିତରେ ଥାଇପାରେ, କିନ୍ତୁ ପ୍ରତିଭା ଯାହା ଦେହରେ ଥିବ, ପାଣିକୁ ଯେମିତି ବନ୍ଧ ଅଟକେଇ ପାରେ ନାହିଁ ସବୁଦିନ ପାଇଁ, ପ୍ରତିଭାକୁ ମଧ୍ୟ ଦାରିଦ୍ର୍ୟ କେବେ ଅଟକେଇ ପାରିବ ନାହିଁ। ଏଇ ମାଟିର ଝିଅ ଯେତେବେଳେ ସାରା ରାଜ୍ୟରେ ବାଚସ୍ପତି ହେଇପାରିଛନ୍ତି, ଓଡ଼ିଶା ରାଜ୍ୟର ଝିଅ ଯେତେବେଳେ ଭାରତବର୍ଷର ରାଷ୍ଟ୍ରପତି ହେଇପାରିଛନ୍ତି, ଗତ ବର୍ଷ 2023 ମସିହାରେ ମାହାସଡ଼ା ଗ୍ରାମ ପଞ୍ଚାୟତର 55ତମ ଏସୀୟ କ୍ରୀଡ଼ାରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବଡି ବିଲ୍ଡିଂରେ ଅମିତ କୁମାର ଭୂଇଁଆ ଯେତେବେଳେ ସ୍ୱର୍ଣ୍ଣ ପଦକ ବିଜୟୀ ଲାଭ କଲେ, ସେତେବେଳେ ଆମର ଜନପ୍ରିୟ ବିଧାୟିକା ସିଏ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରି ସେ ଆମ ଅଞ୍ଚଳ ପାଇଁ ଗୌରବ ଆଣିଥିଲେ। ଆଜି ପ୍ରଶାନ୍ତ କୁମାର ସାମଲ ତାଙ୍କର ନିରନ୍ତର ଉଦ୍ୟମ, ସାଧନା ଏବଂ ରାଧା ଗୋବିନ୍ଦଙ୍କ ପାଦପଦ୍ମରେ ତାଙ୍କର ଭକ୍ତିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ, ତାଙ୍କର ଅଦମ୍ୟ ସାହସ ଏବଂ ନୂଆ କରିବାର ପରିକଳ୍ପନା ଯୋଗୁଁ ଆଜି କୁସ୍ତି କ୍ଷେତ୍ରରେ ନେପାଳର କାଠମାଣ୍ଡୁଠାରେ ତାଙ୍କୁ ଯେତେବେଳେ କୁସ୍ତି ଯୋଦ୍ଧାରେ ସେ ପ୍ରଥମ ହେଲେ, ମୁଁ ସେ ଭିଡ଼ିଓ ଯେତେବେଳେ ଦେଖୁଥିଲି, ମୋ ଛାତି ଗର୍ବରେ ଫାଟି ଉଠୁଥିଲା। ତାର କାରଣ ହେଉଛି, ଯାଜପୁର ଜିଲ୍ଲାରେ ପ୍ରତିଭାର ଅଭାବ ନାହିଁ। ସରସ୍ୱତୀ ଚାନ୍ଦ କଥା ଆପଣ ଜାଣିଛନ୍ତି। ଆପଣ ଜାଣିଛନ୍ତି ଶ୍ରଦ୍ଧେୟ ପତି ଯାଜପୁର ରୋଡର ସେ ଶ୍ରୀଲଙ୍କାରେ କ୍ରିକେଟରେ 180 ସ୍କୋର କରିପାରିଲା ଅଣ୍ଡର 16ରେ। ଯେଉଁମାନେ ନିଜ ସାଧନାରେ ଅନବରିତ ଅବିଚଳିତ ହେଇକି ଲାଗିବେ, ସେ କୃଷି କ୍ଷେତ୍ର ହଉ, ରାଜନୈତିକ କ୍ଷେତ୍ର ହଉ, କ୍ରୀଡ଼ା ହଉ, ସମାଜ ସେବା ହଉ କିମ୍ବା ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ତାଙ୍କ ପରିବାର ପାଇଁ ଗୌରବ କେବଳ ଆଣନ୍ତି ନାହିଁ, ଯେତେବେଳେ ପ୍ରସିଦ୍ଧି ଲାଭ କରନ୍ତି, ଆମେ ଜାଣନ୍ତି, ଆମେ ଏକାଠି ହେଇ ତାଙ୍କୁ ଆଶୀର୍ବାଦ ଦେବା, ତାଙ୍କୁ କଂଗ୍ରାଚୁଲେସନ ଦେବା, ତାଙ୍କୁ ବଧେଇ ଦେବା, ଏ ଆମ ସମସ୍ତଙ୍କର ହେଉଛି କର୍ତ୍ତବ୍ୟ। ମୁଁ ଗତକାଲି ଯେତେବେଳେ ପ୍ରଚାର ହେଉଥିଲା ସନ୍ଧ୍ୟା ସମୟରେ ମୁଁ ଶୁଣିଲି, ମୋତେ ଭାରି ଖୁସି ଲାଗିଲା। ମୁଁ ଆଜି ପର୍ସନାଲି ତାଙ୍କ ଘରକୁ ଯାଇ ତାଙ୍କୁ ବଧେଇ ଜଣେଇକି ଆସିଥିଲି। ପୁସ୍ତକ ମେଳା କମିଟିର 30-40 ଜଣ କର୍ମକର୍ତ୍ତା ଶିକ୍ଷାବିତ୍ ଯେତେବେଳେ ଆଦରଣୀୟ ବିଧାୟିକାଙ୍କର ବାସଭବନରେ ଆମେ ପହଞ୍ଚିକି ଆଲୋଚନା କରୁଥିଲୁ, ବିଧାୟିକା ମହୋଦୟା ମୋତେ କହିଲେ ସେ କାର୍ଯ୍ୟକ୍ରମକୁ ଯିବେ ନାହିଁ। ମୁଁ କହିଲି ଭଲ କାମ ଯୋଉଠି ସଂକୀର୍ଣ୍ଣତା ରଖିବା ଉଚିତ ନାହିଁ, ଭଲ କାମରେ ଯୋଗ ଦେବା ଆମର କର୍ତ୍ତବ୍ୟ, ତାକୁ ଆଶୀର୍ବାଦ ଦେବା ଆମର କର୍ତ୍ତବ୍ୟ। ଏଭଳି କ୍ଷେତ୍ରରେ ମୁଁ ଆଜି କହିବାକୁ ଚାହେଁ ଏବଂ ତାଙ୍କ ଲଲାଟରେ ଏଭଳି ଶକ୍ତି ପ୍ରଭୁ ଦେଇଛନ୍ତି, ତାଙ୍କର ପିତାମାତାଙ୍କର ରଜବୀର୍ଯ୍ୟ କାଳେ ବିହି ଯାହା ଲେଖିଛି କପାଳେ ଯାହା କୁହାଯାଏ, ସେ ତାଙ୍କର ଅଦମ୍ୟ ସାହସ, ପରିଶ୍ରମ, ଉଦ୍ୟମ ବଳରେ ଆଜି ଏତେ ବଡ଼ ଆସନରେ ଥିଲେ ମଧ୍ୟ ଅହଙ୍କାର କେବେ ତାଙ୍କୁ ଲେଶ କରିନାହିଁ। ଯେଉଁଥିପାଇଁ ସେ ସବୁ କ୍ଷେତ୍ରରେ ଯେଉଁଠି ଲୋକ ବିଭିନ୍ନ କ୍ଷେତ୍ରରେ ଡାକୁଛନ୍ତି, ବିନା ଦ୍ୱିଧାରେ ସେମାନଙ୍କୁ ଉତ୍ସାହିତ କରିବା, ପାଖରେ ପହଞ୍ଚିବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଁ ସବୁବେଳେ କୁହେ, ମାଟି ହେଉଛି ଆମ ସମସ୍ତଙ୍କ ପାଇଁ, ମାଟି ସବୁଠୁ ବଡ଼, ତାପରେ ଆପଣ ପାଟି କଥା ଦେଖିବେ। ତେଣୁ ସେ ସବୁ କ୍ଷେତ୍ରରେ ମାଟି ପାଇଁ ଆଗେ ସେବା କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ମୁଁ ଆଶା କରିବି, ନିବେଦନ କରିବି ଆପଣମାନଙ୍କୁ ଯେ ଏଭଳି କାର୍ଯ୍ୟକ୍ରମ ଆଜି ସୋନି ମଣ୍ଡପରେ ଯେଉଁ ଆୟୋଜନ କରାଯାଇଛି, ଏହା ନିହାତି ତାଙ୍କ ପାଇଁ ତାଙ୍କର ଉତ୍ତରୋତ୍ତର ସ୍ୱପ୍ନକୁ ପୂରଣ କରିବା ପାଇଁ ଏହା ନିଶ୍ଚିତ ତାଙ୍କର ମନୋବଳକୁ ଦୃଢ଼ କରିବ ଏବଂ ଏପରି ଏକ ଆୟୋଜନ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଏବଂ ଆମେ ସମସ୍ତେ ତାଙ୍କୁ ସବୁ କ୍ଷେତ୍ରରେ ମୋଟିଭେଟ୍ କରିବା, ଇନ୍ସପାୟାର କରିବା। କାରଣ ଏ ଯେଉଁ କୁସ୍ତି କ୍ଷେତ୍ରରେ ଭଲ ଉତ୍ତମ ଖାଦ୍ୟର ଆବଶ୍ୟକତା ଅଛି, ନ୍ୟୁଟ୍ରିସସ୍ ଫୁଡର ଆବଶ୍ୟକତା ଅଛି। ଆପଣ ଜାଣନ୍ତି, ସେ ଯେତେବେଳେ ତାଙ୍କର ବକ୍ତବ୍ୟ ରଖିବେ, ପ୍ରାୟ ଦୈନିକ ସେ 12ଟାରୁ 24ଟା ଅଣ୍ଡା ଖାଇବାକୁ ପଡ଼ିବ। ତାଙ୍କର ଦୈନିକ 1000ରୁ 2000 ଟଙ୍କା ତାଙ୍କର ନ୍ୟୁଟ୍ରିସସ୍ ଫୁଡ ଦରକାର, ପ୍ରପର ପ୍ରଶିକ୍ଷଣ ଦରକାର, ଟ୍ରେନିଂ ଦରକାର। ଯାଜପୁର ଜିଲ୍ଲାରେ କିକ୍ ବକ୍ସିଂର କୌଣସି ଫେଡେରେସନ ନାହିଁ, କିନ୍ତୁ ଓଡ଼ିଶାରେ ଅଛି। ପୁରୀରୁ ସେ ଯେଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଜୀବନରେ ଆରମ୍ଭ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ତାଙ୍କ ଉପରେ ବର୍ଷି ପଡ଼ୁ ଏବଂ ଅର୍ଥର ଅଭାବ ହେବ ନାହିଁ। ଜନପ୍ରିୟ ବିଧାୟିକା ଅଛନ୍ତି, ଆମେ ସମସ୍ତେ ଅଛୁ, ଆପଣଙ୍କ ସହିତ ଜନତା ଅଛନ୍ତି। ଆମେ ସମସ୍ତେ ଯଦି ଗୋଟିଏ ଗୋଟିଏ ବୁନ୍ଦାରେ ମାଠିଆ ଭରି ଯାଉଛି, ତେଣୁ ଆମ ସମସ୍ତଙ୍କର ନିମିଷକ ସାହାଯ୍ୟରେ ଆମେ ସମସ୍ତେ ଆପଣଙ୍କୁ ସହଯୋଗ କରିବୁ। ଏବଂ ଏ ଅବସରରେ ମୋତେ ମାନ୍ୟବର ବିଧାୟିକା ମହୋଦୟା ଏଠିକି ଆସି ଉପସ୍ଥିତ ହେବାର କଳ୍ପନା ଯେଉଁ କରିଥିଲେ, ଆପଣ କହିଲେ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଗତକାଲି ଯେତେବେଳେ ପ୍ରଚାର ହେଉଥିଲା, ମୁଁ ମନସ୍ଥ କରିଥିଲି ଯେ କାର୍ଯ୍ୟକ୍ରମକୁ ଆସିବି ବୋଲି। ଆପଣ କହିଲା ପରେ ମୋର ଟିକେ ମନୋବଳ ଆଉ ଅଧିକ ବଢ଼ିଗଲା। ତେଣୁ ଆମେ ସମସ୍ତେ ଯେଉଁମାନେ ୱାର୍ଡ ମେମ୍ବର ଭାଇମାନେ ବସିଛନ୍ତି, ଜନପ୍ରତିନିଧିମାନେ ବସିଛନ୍ତି, ଆମ ଅଞ୍ଚଳର ମୁରବୀମାନେ ବସିଛନ୍ତି, ତେଣୁ ମାସକୁ ଗୋଟେ ତାଙ୍କ ପାଇଁ 30,000 ଟଙ୍କା, ସର୍ବନିମ୍ନ 30,000 ଟଙ୍କା ସେ ଜିଲ୍ଲା ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ, ଜନପ୍ରତିନିଧିମାନେ ହୁଅନ୍ତୁ କି ଆମେମାନେ ହୁଅନ୍ତୁ, ମୁଁ ମୋ ତରଫରୁ ଆଜି ଯେତେବେଳେ ଡାକିଛନ୍ତି, ମୁଁ ପ୍ରତ୍ୟେକ ମାସ ସେ ଯେପର୍ଯ୍ୟନ୍ତ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ନ ପାଇଛନ୍ତି, ମୁଁ ପ୍ରତିବର୍ଷ ତାଙ୍କୁ 12,000 ଟଙ୍କା ଲେଖାଏଁ ମୋ ନିଜସ୍ୱ ଫଣ୍ଡରୁ ମୁଁ ତାଙ୍କୁ ଦେବା ପାଇଁ ମୁଁ ଘୋଷଣା କରୁଛି। ଆଉ ମାନ୍ୟବର ବିଧାୟିକା ଯେତେବେଳେ ଅଛନ୍ତି, ସେ ତାଙ୍କର ଉଦ୍ୟମ ସବୁବେଳେ ସମସ୍ତଙ୍କ ପାଇଁ ଜାରି ରଖିଛନ୍ତି। ତେଣୁ ଏ ଉଦ୍ୟମ କେବେ ବ୍ୟର୍ଥ ଯିବ ନାହିଁ। ଅମିତ ଭୂଇଁଆର ଉଦ୍ୟମ ବ୍ୟର୍ଥ ଗଲା ନାହିଁ, ପ୍ରଶାନ୍ତ ସାମଲର ଉଦ୍ୟମ କେବେ ବ୍ୟର୍ଥ ଯିବ ନାହିଁ। ଆମେ ପରବର୍ତ୍ତୀ ମେଡାଲ ଯେତେବେଳେ ମିଳିବ, ଆମେ ଆମର ଜନପ୍ରିୟ ବିଧାୟିକାଙ୍କୁ ଏବଂ ଜନପ୍ରତିନିଧିମାନଙ୍କୁ ସମସ୍ତଙ୍କୁ, ଅଞ୍ଚଳବାସୀଙ୍କୁ, ଆମେ ବିଞ୍ଝାରପୁରବାସୀଙ୍କୁ ସମସ୍ତଙ୍କୁ ଏକାଠି କରିବା କରୁଛନ୍ତି ଜନସାଧାରଣଙ୍କର ସହଯୋଗ ନେବା ପାଇଁ ଏବଂ ଜନସାଧାରଣମାନେ ଆଗେଇ ଆସନ୍ତୁ। ଭଲ କାମ ଯେଉଁଠି ଆମେ ଭଲ କାମରେ ସେ ଜନପ୍ରିୟ ବିଧାୟକଙ୍କ ଉଦ୍ୟମ ଆମେ ପ୍ରଶଂସା କରିବା ଏବଂ ଯେଉଁଠି କମି ରହିଯାଉଛି କୋଉଠି ତାଙ୍କ ଧ୍ୟାନ ଗୋଟେ ବାଟ ତିଆରି କରିବା, ଯେଉଁ ବାଟରେ ଆମେ ଉଦ୍ୟମ କଲେ ଯେଉଁଠି ପ୍ରତିବନ୍ଧକ ଆସୁଥିବ ସେ ତାକୁ ଚିଠି ମାଧ୍ୟମରେ ହଉ, ଟେଲିଫୋନ ମାଧ୍ୟମରେ, ଆମେ ଯେଉଁଠି ଝୁଣ୍ଟି ପଡ଼ୁଥିବା ଆମେ ଆଉ ଝୁଣ୍ଟି ପାରିବା ନାହିଁ। ପ୍ରଶାନ୍ତ କୁମାର ସାମଲ ଆମ ସମସ୍ତଙ୍କର ଗର୍ବ ଗୌରବ। ଆମେ 1,50,000 ଲୋକ ବିଞ୍ଝାରପୁରର ଆସ୍ଥା, ଭରସା ଏବଂ ଆଶୀର୍ବାଦ ସମସ୍ତେ ମିଳିମିଶିକି ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା। ସମୟ ସ୍ୱଳ୍ପ, ମୁଁ ଆଉ ବାଣୀକୁ ଅଧିକ ନେବାକୁ ଚାହୁଁନାହିଁ। ଏତିକି କହି ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି, ଆୟୋଜକ ବନ୍ଧୁଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରିକି ମାନ୍ୟବର ବିଧାୟିକା ମହୋଦୟା ଏବଂ ମଧ୍ୟ ତାକୁ କେବେ ଗ୍ରହଣ କରେ ନା, କାରଣ ମୁଁ ଭାବେ ସମାଲୋଚନା କରୁଥିବା ଲୋକଟି ହେଉଛି ମୋର ସବୁଠୁ ବଡ଼ ବନ୍ଧୁ। ତେଣୁ ଯିଏ ଯେତେବେଳେ ଆଲୋଚନା ସମାଲୋଚନା କରିବ ତାକୁ ଆପଣ ଭୁଲିଯିବେ, ନିଜ ଗନ୍ତବ୍ୟସ୍ଥଳରେ ଚାଲିବେ। ଆପଣ ଦେଖିବେ ହାତୀ ଭଳି ଚାଲିବେ, କେତେ କୁକୁର ଭୁକୁଥିବେ, ଭୁକନ୍ତୁ, କିନ୍ତୁ କୁକୁରର କେବେ ଆମେ କ୍ଷତି କରିବା ନାହିଁ, କାରଣ କୁକୁର ଥିଲେ ଅଇଁଠା ପତ୍ର ଚାଟିବ କିଏ? ତେଣୁ ସେଇ।
ତାଙ୍କ ପ୍ରତିନିଧି ସାନ ଭାଇ ବାବୁ ମହୋଦୟ ଏବଂ ମୋର ପୂଜ୍ୟ ସାର୍ ମହୋଦୟ, ମଞ୍ଚ ସମ୍ମୁଖରେ ଥିବା ମୋର ସମସ୍ତ ପୂଜ୍ୟ ମୁରବୀଗଣ ଏବଂ ମୋର ସମସ୍ତ ସମ୍ମାନୀୟ ସାର୍ମାନେ ଏବଂ ମୋର ସାନ ବଡ଼ ଭାଇମାନେ ଏବଂ ମୋର ସମସ୍ତ ପୂଜ୍ୟ ମା ମାନେ ଏବଂ ମୋ ପ୍ରିୟ ସାମ୍ବାଦିକ ଭାଇମାନେ, ଆପଣମାନେ ସମସ୍ତଙ୍କୁ ଏହି ଶୁଭ ଅବସରରେ ସ୍ୱାଗତ କରୁଛି, ନମସ୍କାର କରୁଛି। ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ଆମ ଅଞ୍ଚଳରେ ଆମର ଗୋଟେ ଛୋଟ ଭାଇ ଆଜି ଦକ୍ଷିଣ ଏସିଆରେ କୁସ୍ତି ସ୍ୱର୍ଣ୍ଣ ପଦକ ଜିତିଛି। ଏକଥା ଶୁଣିଲେ ସମସ୍ତଙ୍କୁ ଖୁସି ଲାଗିବ, ଗର୍ବ ଲାଗିବ। ଆମେ କେବେ ଆମକୁ ଆଶା କରୁନଥିଲୁ ଯେ ଆମର ଏଇ ଯେଉଁ ଗ୍ରାମାଞ୍ଚଳରେ ଗୋଟେ ଭାଇଟେ ଯାଇକି ଦକ୍ଷିଣ ଏସିଆରେ ନାଁ କରିବ, ଏଇଟା ଆମ ପାଇଁ ଗୋଟେ ବଡ଼ କଥା। ଆମେ ସମସ୍ତେ ତାକୁ ଆଶୀର୍ବାଦ କରୁଛୁ। ମୋ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଆଶୀର୍ବାଦ କରୁଛି, ତା ସହିତ ମୁଁ ସହଯୋଗ କରିବି ମଧ୍ୟ ତାକୁ, ସେ ଆହୁରି ଆଗକୁ ଯିବ, ଏସିଆ ମହାଦେଶର ଅଲମ୍ପିକରେ ସେ ଆହୁରି ସ୍ୱର୍ଣ୍ଣ ପଦକ ଜିତିବ ବୋଲି ମୁଁ ଆଶୀର୍ବାଦ କରୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାର ଦୀର୍ଘାୟୁ କାମନା କରୁଛି ଏବଂ ସେ ସୁସ୍ଥ ସବଳ ହେଇ ଏମିତି ଥାଉ, ଆଗକୁ ବଢ଼ୁ, ଆମ ବିଞ୍ଝାରପୁର ଅଞ୍ଚଳର ନାଁ ରଖୁ। ଆପଣମାନେ ସମସ୍ତେ ତାକୁ ସହଯୋଗ କରନ୍ତୁ, ସେ ଆହୁରି ତାର ଚଲାପଥ କୃଷି ବିଦ୍ୟାକୁ ଆଗକୁ ଯାଉ, ଏ ପାଇଁ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଆଉ ଏସିଆର 8ଟି ଦେଶର ସେ କୁସ୍ତିରେ ଚାମ୍ପିଅନସିପ୍ ଦେଶର ଲଢ଼ିକି ସେ ଆଜି ଆମ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରି ଆଣିଦେଇଛି। ଆଜି ଆମେ ତା ପାଖରୁ ଶୁଣିବା ସେ କିଭଳି ଭାବେ ଏଇକୁ କାହିଁକି ଏ କୁସ୍ତି ଖେଳକୁ ସେ ଆପଣେଇଲା ଆଉ କ'ଣ ପାଇଁ ସେ ଆଗକୁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ସେ ଏସିଆନ ଚାମ୍ପିୟନ ହେଲା ପରେ ତା ପାଇଁ ସରକାରଙ୍କ ତରଫରୁ ଚାକିରି ହେବାର ବାଟ ଖୋଲି ଯାଇଛି। ତ ସେ ବାବଦରେ ତ ସେ ଚାକିରି କଲେ କେବଳ ଖେଳ ହିଁ ଖେଳିବ ଆଉ ଆମ ଦେଶକୁ ଆଗକୁ ନେବ, ଦେଶକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବ, ଇଏ ହେଉଛି ଖେଳ ପରମ୍ପରାର ପ୍ରତୀକ। ତେଣୁ ତାର କେମିତି ଚାକିରି ହେବ, କ'ଣ କରିବ ଆଉ ତାର ଆଗକୁ କ'ଣ ଇଚ୍ଛା ଅଛି, ସେ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଆମେ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ବିଧାୟିକା, କ୍ରୀଡ଼ା ବିଧାୟିକା, ତାଙ୍କର ସହଯୋଗ ଆଶା କାମନା କରିବା। ଆଉ ତା ସହିତ ସେ କେମିତି କ'ଣ ଆଗକୁ ଯାଇଛି ଆଉ ତାର କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଫେସ୍ କରୁଛି, ଆଗକୁ ତାକୁ କ'ଣ କରିବାକୁ ହବ, ସେ ବାବଦରେ ତାର ବକ୍ତବ୍ୟ ରଖିବ।
ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ପୁରା ପ୍ରୟାସ କରିବି। ଆଉ ଆଜି ଆପଣମାନଙ୍କ ଆଶୀର୍ବାଦରୁ ଆମ ଦେଶ ପାଇଁ, ମୋ ମାଟି ପାଇଁ, ମା ବିରଜା ମାଟିରୁ ମୁଁ ଯାଇକି ଗୋଲ୍ଡ ମେଡ଼ାଲ ଆଣିଲି। ମ୍ୟାଡ଼ାମଙ୍କ ଆଶୀର୍ବାଦରୁ, ସାର୍ଙ୍କ ଆଶୀର୍ବାଦରୁ ଆଜି ମୁଁ ଏତେ ବାଟ ଆସିଛି। ଆଗକୁ ବି ପ୍ରୟାସ କରିବି। ଏବେ ୟା ପାଇଁ ବହୁତ ପ୍ରିପାରେସନ୍, ବହୁତ ପ୍ରାକ୍ଟିସ୍, ଡାଇଟ୍, ବହୁତ ସେଡ୍ୟୁଲ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଯାହାକି ଆମ ଓଡ଼ିଶାରେ ନାହିଁ, ବାହାରକୁ ଯିବାକୁ ପଡ଼ିବ। ତ ତା ପାଇଁ ସମସ୍ତଙ୍କ ଭଲ ପାଇବା, ସହଯୋଗ, ସପୋର୍ଟ ମୋତେ ଦରକାର, ଯେବେ ଆଗକୁ ପ୍ରିପେୟାର ହେବି।
କୁସ୍ତିରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରଶାନ୍ତ ସାମଲଙ୍କର ସମ୍ବର୍ଦ୍ଧନା ଉତ୍ସବରେ ସଭାପତିତ୍ୱ କରୁଥିବା ସଭାପତି ମୁଖିଆ ସାର୍ ମହୋଦୟ, ଅଞ୍ଚଳର ସରପଞ୍ଚ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଆମର ସମିତି ସଭ୍ୟଙ୍କର ଫତେପୁର ସମିତି ସଭ୍ୟଙ୍କର ପ୍ରତିନିଧି ଆମର କାଜଲ ଏବଂ ଏତିକି ଆମେ ଯାହାଙ୍କ ପାଇଁ ଏଠି ଏକାଠି ହେଇଛନ୍ତି ଶ୍ରଦ୍ଧେୟ ପ୍ରଶାନ୍ତ ସାମଲ ଏବଂ କ୍ଲବର ଚେୟାରମ୍ୟାନ ମନୋଜିତା ଦାସ ମହୋଦୟ, ଉପସ୍ଥିତ ସମସ୍ତ ମୁରବୀମାନେ, ମିଡ଼ିଆମାନେ, ସାମ୍ବାଦିକ ବନ୍ଧୁମାନେ, ଆଜି ଏମିତି ଜଣେ ମାଟିର ପୁଅଙ୍କ ପାଇଁ ଆମେ ଏଠି ବସିଛନ୍ତି, ଯିଏ ସାରା ଏସିଆ ମହାଦେଶରେ ଆମ ମାଟିର ଗୌରବକୁ ଗୌରବାନ୍ୱିତ କରିଛନ୍ତି, ବାଞ୍ଛଳ ମାଟିକି, ବିଞ୍ଝାରପୁର ମାଟିକି, ଓଡ଼ିଶା ମାଟିକି, ଭାରତ ମାଟିକି।
ବିଭିନ୍ନ କ୍ଷେତ୍ରରେ, କିଏ ରାଜନୀତି କ୍ଷେତ୍ରରେ ହଉ, କିଏ ବିଜ୍ଞାନ କ୍ଷେତ୍ରରେ ହଉ, କିଏ ଶିକ୍ଷା କ୍ଷେତ୍ରରେ ହଉ, ଖେଳରେ ହଉ, ବିଭିନ୍ନ କ୍ଷେତ୍ରରେ ମାଟିକୁ ପରିଚିତ କରାଇବାରେ ଯେଉଁ କେତେ ଜଣ ସଫଳ ହେଇଛନ୍ତି, ତା ଭିତରୁ ପ୍ରଶାନ୍ତ ସାମଲ ହେଉଛନ୍ତି ଜଣେ ଅନ୍ୟାନ୍ୟ ପ୍ରତିଭା, ଯିଏକି ଆଜି ଆମ ପାଖରେ ବସିଛନ୍ତି। ଆମେ ମଧ୍ୟ ତାଙ୍କ ପାଖରେ ବସିବାର ସୌଭାଗ୍ୟ ପାଇଛୁ। ପ୍ରଣାମ କରୁଛି ସେ ପିତାମାତାଙ୍କୁ ଯେ ଏଭଳି ଜଣେ ସୁଯୋଗ୍ୟ ସନ୍ତାନ ସେ ଜନ୍ମ କରିଥିବାରୁ ମୁଁ ତାଙ୍କୁ ପଦ୍ମାକର କହୁଥିଲେ, ଦାରିଦ୍ର୍ୟ କେବେ ବାଧା ଦେଇପାରିବ ନାହିଁ ଯଦି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ। ଆମେ କେତେ ଜଣ ସାହାଯ୍ୟ ସହଯୋଗ କରୁଛନ୍ତି। ସେଦିନ ସେ ମୋତେ ଦୁଃଖର ସହିତ କହିଥିଲା, ପଇସା ନାହିଁ, ଏ ନାହିଁ, ସେ ନାହିଁ। କଲେକ୍ଟର ସହିତ କଥା ହେଲା ପରେ, ସେ ଯାଇକି ଦେଖା କଲା ପରେ, କଲେକ୍ଟର 50,000 ଟଙ୍କା ଦେଲା ପରେ ସେ ଏସିଆ ମହାଦେଶର ଖେଳାକୁ ଯାଇପାରିଥିଲା। ଆଜି ସମାଜର ଅବସ୍ଥା ଦେଖୁଛନ୍ତି। କାଲି ମାଇକରେ ପ୍ରଚାର ହେଇଥିଲା। କାଲି ଯଦି ମାଇକରେ ପ୍ରଚାର ହେଇଥାନ୍ତା, ମଲିଆ ଯଜ୍ଞ ପଡ଼ିଆକୁ ହେମା ମାଳିନୀ ଆସିବେ, ବୋଧେ ରାସ୍ତାରେ ଯାଇ ହେଇନଥାନ୍ତା। କିନ୍ତୁ ଆମର ଏଭଳି ଜଣେ ସୁଯୋଗ୍ୟ ସନ୍ତାନ ଆମ ମାଟିକୁ ପ୍ରତିନିଧିତ୍ୱ କରି ଏସିଆ ମହାଦେଶରେ ସ୍ୱର୍ଣ୍ଣ ପଦକ ବିଜେତା ହେଇକି ଫେରିଛି। ଆମେ ତାକୁ ଟିକେ ଉତ୍ସାହ ଆନନ୍ଦର ସହିତ ଗ୍ରହଣ କରିବା, ସାହାଯ୍ୟ ସହଯୋଗ ହାତ ବଢ଼େଇବା, ଏ ମାନସିକତା ଆଜି ସମାଜର ନାହିଁ। ଆମେ ବେକାରରେ ଯେତେ ପଇସା ଖର୍ଚ୍ଚ କରୁଛନ୍ତି, ସେଇ ପଇସାକୁ ଯଦି ଟିକେ କଣ୍ଟ୍ରୋଲ କରିଦେଇ ଆମେ କିଛି କିଛି ଏଇଭଳି ସୁନ୍ଦର ପ୍ରତିଭାମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବା, ତାହେଲେ ସେ ନିଶ୍ଚିତ ଭାବରେ ଅଲିମ୍ପିକରେ ମୁଁ ମୋ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବି। ତାଙ୍କଠୁ ସମସ୍ତ ଡକୁମେଣ୍ଟ ନେଇକି ରାଜ୍ୟସ୍ତରରେ ଯାହା ସାହାଯ୍ୟ ହେଇପାରିବ ତାକୁ କରିବି ଏବଂ ଅଲିମ୍ପିକରେ ସେ ଯେମିତି ଖେଳିପାରିବ, ଭଲ ପ୍ରଦର୍ଶନ କରି ଆମ ମାଟି ପାଇଁ ଗୌରବ ଆଣିପାରିବ, ନିଶ୍ଚିତ ଭାବରେ ମୁଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆସନ୍ତା ଅଲିମ୍ପିକରେ ଭାଗ ନେଉ ଏବଂ ସେ ଅଭ୍ୟାସ କରୁ। ତାର ସମସ୍ତ ପ୍ରକାର ସହାୟତା ପ୍ରଭୁ ଜଗନ୍ନାଥ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ସହଯୋଗ ତା ଉପରେ ରହୁ। ଏ ମାଟି ଆହୁରି ଏଇଭଳି ଭାବରେ ତାକୁ ସୁନାମ ଆଣିକି ଦଉଥାଉ, ସେ ମଧ୍ୟ ମାଟି ପାଇଁ ସୁନାମ ଆଣୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଶୀର୍ବାଦ ଦଉଛି। ସେ ଆହୁରି ଆଗକୁ ଯାଉ, ସମସ୍ତଙ୍କ ସହଯୋଗ ରହୁ, ଏତିକି କହି ମୋର ବକ୍ତବ୍ୟ ଶେଷ।
ବର୍ତ୍ତମାନ ପ୍ରଶାନ୍ତଙ୍କୁ ଆମର ପ୍ରିୟ, ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯଦି କାହାର ସହଯୋଗ କରିବାର କିଛି ଇଚ୍ଛା ଥାଏ, ଆପଣ ନିଜେ ନିଜ ସ୍ୱଇଚ୍ଛାକୃତ ସ୍ୱଇଚ୍ଛାରେ ନିଜର ସ୍ୱଳ୍ପ ଦାନ ଏଠି କହିକି ପ୍ରଦାନ କରିଦେଇ ପାରନ୍ତି। ଅନୁରୋଧ କରିବି, ଭେଣ୍ଡର ପାଖରେ ଆସିକି ଦେଇଦେଇ ପାରନ୍ତି।
ଦିଅ ପଇସା, 1000 ଟଙ୍କା ଦିଅ, 1000 ଟଙ୍କା ଦିଅ।
ଆଉ
ଆଉ ଯାହା ପାଖରେ ଯାହା ଅଛି ଦିଅ। ମୁଁ ଦଉନୁ 1000 ଟଙ୍କା ଦେ, ଏତେ ଫଟୋ ଉଠେଇକି ନେଇଛି, ପଇସା ଦେ।
ଦେବୁ ତାଙ୍କ ତରଫରୁ 1000 ଟଙ୍କା ଦେବା ପ୍ରତିଶ୍ରୁତି ଦେଲେ। ମତେ କହିଲେ 2000 ଟଙ୍କା, 1000 ଟଙ୍କା।
ଏବଂ ଯାହାକୁ ପ୍ରଚାର ସମିତିର ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ଆପଣମାନଙ୍କୁ ମୋର ନମସ୍କାର ତଥା ସୁଭାଷ ସାର୍ ଏବଂ ଦୁନିଆ ସାର୍ ଏବଂ ଆମ ବଡ଼ ଭାଇ ପଦ୍ମାକର ଗୁରୁ ଭାଇ ତଥା ମାଠୁଆ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଭଗବାନ ଭାଇ ଏବଂ ସମସ୍ତ ଗୌରବ ଆମ ସାନ ଭାଇ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ନମସ୍କାର। ଆଜି ଏଇ ଯୋଉ ଏବଂ ଆମର
ଆମର ଜନପ୍ରିୟ ବିଧାୟିକା ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ପଞ୍ଚାୟତ ସମିତିର ଅଧ୍ୟକ୍ଷା ସେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ଅର୍ପଣ କରୁଛି, ସେ ତାକୁ ଗ୍ରହଣ କରିବେ ଏବଂ ମାନନୀୟ ବିଧାୟିକାଙ୍କର ଆଶୀର୍ବାଦ ନେଇ ସେ ଯେତେବେଳେ ଯାଇଛନ୍ତି, ସେ ସେଠି ସଫଳ ହେଇକି ଆସିଛନ୍ତି। ଏହା ହେଉଛି ଗୋଟିଏ ସବୁଠୁ ବଡ଼ କଥା, କାରଣ ସେ ଜାଣିଛନ୍ତି ବିଞ୍ଝାରପୁର ଏକ ଅନୁନ୍ନତ ଅଞ୍ଚଳ ଯାହା।
କୁସ୍ତିରେ ସ୍ୱର୍ଣ୍ଣ ପଦକ ପାଇଥିବା ଜଣେ ପ୍ରତିଭା ପ୍ରଶାନ୍ତ ସାମଲଙ୍କୁ ସମ୍ବର୍ଦ୍ଧିତ କରାଗଲା ସୋନି ମଣ୍ଡପଠାରେ। ବହୁତ ସମାଜସେବୀ, ବହୁତ ଯୁବ ନେତା ସମସ୍ତେ ଏଠି ଉପସ୍ଥିତ ଥିଲେ। ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ସମସ୍ତେ। ଏ ମାଟିର ଯେଉଁଭଳି ଭାବରେ ସେ ନାଁ କରିଛନ୍ତି ଏସିଆ ମହାଦେଶରେ, ଆସନ୍ତା ଅଲିମ୍ପିକରେ ସେ ଭାଗ ନେଇ ସାରା ଭାରତବର୍ଷରେ ଆହୁରି ନାଁ କରିବେ ଏବଂ ଏ ମାଟିକୁ ଆହୁରି ଗୌରବାନ୍ୱିତ କରିବେ। ଏଥିପାଇଁ ଆମେ ଆଜି ସମସ୍ତେ ଏକାଠି ହେଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଛୁ, ତାଙ୍କୁ ଉତ୍ସାହ ଦେଇଛୁ। ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସମସ୍ତଙ୍କର ରହିବ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସମସ୍ତ ପ୍ରକାର ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଛି।
ମ୍ୟାଡ଼ାମ ସାଙ୍ଗରେ ରହିକି ସବୁ।
ପ୍ରଶାନ୍ତର ଫୋନ୍ ନମ୍ବରଟା
ଆଜ୍ଞା।